ଜଣେ କେଉଟ ନଈ କୂଳରେ ମାଛ ଧରୁଥିଲା। ଜାଲ ଟାଣିବା ସମୟରେ ବହୁତ ତଟକା ମାଛ ପଡ଼ିଥିଲେ। ସେଥିରୁ ଗୋଟେ ନାଲି କଲରର ସୁନ୍ଦର ମାଛଟିକୁ ଦେଖି କେଉଟ ଦୌଡ଼ି ଦୌଡ଼ି ଯାଇ ଜାଲରୁ କାଢ଼ିବାକୁ ଲାଗିଲା। ଏହି ସମୟରେ ଜଣେ ବଳିଷ୍ଠ ଲୋକ ଆସି କେଉଟ ହାତରୁ ମାଛଟି ଛଡ଼ାଇଲା। ଲୋକଟି ବଳିଷ୍ଠ ଥିଲା, ତେଣୁ କେଉଟ ଡରି ଆଉ ପ୍ରତିବାଦ କଲା ନାହିଁ। ଏବେ କିନ୍ତୁ କେଉଟର ବହୁତ ମନ ଦୁଃଖ ହେଲା, ସେ ମାଛଟିକୁ ଦେଇଦେଲା। ଏବେ ଲୋକଟି ମାଛଟିକୁ ନେଇ ଯାଉଥିବା ସମୟରେ ଆଙ୍ଗୁଳିରେ କଷ୍ଟ ଅନୁଭବ କଲା। ଦେଖିଲା ବେଳକୁ ତାର ଆଙ୍ଗୁଳିଟି କଟିଯାଇଛି। ମାଛଟି ବଞ୍ଚିଥିଲା, ତେଣୁ ସେ ଲୋକଟିର ଆଙ୍ଗୁଳିକୁ କାଟି ଦେଇଛି। ଏବେ ରକ୍ତ ବହିଯାଉଥାଏ। ଏହା ଦେଖି ଲୋକଟି ମାଛଟିକୁ ଛାଡ଼ି ଡାକ୍ତରଙ୍କ ନିକଟକୁ ଦୌଡ଼ି ଦୌଡ଼ି ଗଲା ଆଉ ଡାକ୍ତରଙ୍କୁ ମାଛ କାମୁଡ଼ିବା ବିଷୟରେ କହିଲା। ଡାକ୍ତର ତା ଆଙ୍ଗୁଳିକୁ ଚେକ୍ କରି ବ୍ୟାଣ୍ଡେଜ୍ ବାନ୍ଧିଦେଲେ ଆଉ କହିଲେ, 3 ଦିନ ପରେ ଆସି ଦେଖା କର। ଏମିତି 3 ଦିନ ବିତିଗଲା। ଲୋକଟି ଡାକ୍ତରଙ୍କ ନିକଟକୁ ଗଲା। ଡାକ୍ତର ବ୍ୟାଣ୍ଡେଜ୍ ଖୋଲି ଦେଖିଲେ କ୍ଷତଟି ଅଧିକ ବଢ଼ିଯାଇଛି। ଡାକ୍ତର କହିଲେ, ଆଙ୍ଗୁଠିଟି କାଟିବାକୁ ପଡ଼ିବ, ନହେଲେ କ୍ଷତ ଆହୁରି ବଢ଼ିଯିବ। ଲୋକଟି ପ୍ରଥମେ ରାଜି ହେଉନଥିଲା, କିନ୍ତୁ କିଛି ସମୟ ଚିନ୍ତା କଲା ପରେ କହିଲା, ତାହେଲେ ଠିକ୍ ଅଛି, ଯାହା ଠିକ୍ ହେବ କରନ୍ତୁ। ଡାକ୍ତର ଏବେ ଅପରେସନ୍ କରି ଲୋକଟିର ଆଙ୍ଗୁଠିକୁ କାଟିଦେଲେ ଆଉ ବ୍ୟାଣ୍ଡେଜ୍ କରି କହିଲେ, 3 ଦିନ ପରେ ଆସ। 3 ଦିନ ପରେ ଲୋକଟି ପୁଣି ଡାକ୍ତରଙ୍କ ପାଖରେ ପହଞ୍ଚିଲା। ଏବେ ଡାକ୍ତର ବ୍ୟାଣ୍ଡେଜ୍ ଖୋଲି ଦେଖିଲେ ଆଉ କହିଲେ, ତମର ତ ଦିନକୁ ଦିନ କ୍ଷତ ବଢ଼ିଯାଉଛି, ଏବେ ପାପୁଲି କାଟିବାକୁ ପଡ଼ିବ, ନହେଲେ ପୁରା ହାତ ଯିବ। ଲୋକଟି ନିରୁପାୟ ହୋଇ ରାଜି ହୋଇଗଲା। ଡାକ୍ତର ଷ୍ଟିଚ୍ ପକାଇ କହିଲେ, 4 ଦିନ ପରେ ଆସ। ସେମିତି ହେଲା। 4 ଦିନ ପରେ ଲୋକଟି ଡାକ୍ତରଙ୍କ ପାଖରେ ହାଜର ହେଲା। ଏବେ ଡାକ୍ତର କହିଲେ, ହାତ କାନ୍ଧଠୁ କାଟିବାକୁ ପଡ଼ିବ, ନହେଲେ ପୁରା ଶରୀର ଯିବ, ଶରୀରକୁ ଜୀବାଣୁ ବ୍ୟାପିଯିବେ। ଲୋକଟି କହିଲା, କାଟିଦିଅନ୍ତୁ ପଛେ ଜୀବନ ବଞ୍ଚିଥାଉ। ଏବେ ଲୋକଟି ଡାକ୍ତରଙ୍କ ପାଖରୁ ଫେରୁଥିବା ସମୟରେ ଜଣେ ଚିହ୍ନା ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କ ସହିତ ଦେଖାହେଲା। ବୟସ୍କ ବ୍ୟକ୍ତି ପଚାରିଲେ, ତୋ ଦ୍ୱାରା କିଛି ଭୁଲ ହୋଇନି ତ? ଏମିତି କ'ଣ ହେଉଛି ତୋ ସହ? କିଛି ଭୁଲ କରିଛୁ କି? ଲୋକଟି କହିଲା, ହଁ, ଭୁଲ ତ କରିଛି। କେହି ଜଣେ କେଉଟ ପରିଶ୍ରମ କରି ମାଛ ଧରୁଥିଲା, ମୁଁ କିନ୍ତୁ କିଛି ପରିଶ୍ରମ ନ କରି ତାର ପରିଶ୍ରମର ଫଳସ୍ୱରୂପ ମାଛକୁ ଖାଇବାକୁ ଚାହୁଁଥିଲି। ବୟସ୍କ ବ୍ୟକ୍ତି ଜଣକ କହିଲେ, ଆରେ ସେ ଲୋକକୁ ଖୋଜ ଆଉ ଭୁଲର ପ୍ରାୟଶ୍ଚିତ କର। ଏବେ କେଉଟକୁ ଖୋଜିବାକୁ ଲୋକଟି ବାହାରିଗଲା। ଏମିତି କିଛି ଦିନ ପଚରାପଚରି କଲା ପରେ ଲୋକଟି କେଉଟକୁ ପାଇଲା। ଏବେ କେଉଟର ଗୋଡ଼ ତଳେ ପଡ଼ି ଲୋକଟି ପଚାରିଲା, ଆରେ କି ମନ୍ତ୍ର କଲୁ ନା ମୋତେ ଅଭିଶାପ ଏମିତି ଦେଲୁ, ମୋର ହାତ କଟିଗଲା? କେଉଟଟି କହିଲା, ମୁଁ ତ କିଛି କରିନାହିଁ। ମୁଁ ଉପରକୁ ଦେଖିଲି ଆଉ କହିଲି, ହେ ଭଗବାନ, ଏ ଲୋକଟି ମୋତେ ତାର ଶକ୍ତି ଦେଖାଇଛି, ଏବେ ତୁମେ ତୁମର ଶକ୍ତି ଦେଖାଅ। ଅତଏବ ଆମ ସମସ୍ତଙ୍କୁ ଆମ ନିଜର କର୍ମଫଳ ଭୋଗିବାକୁ ପଡ଼ିଥାଏ, ତେଣୁ ସତ୍କର୍ମ ଓ ଭଲ କର୍ମ କରିବା ଉଚିତ।